ମହାମାରୀ କରୋନାରେ ସପ୍ତାହକ ସଟଡାଉନ ଥିବା ବେଳେ ବେଗୁନିଆ ଛକ ବଜାରରେ ଜଣେ ଦୋକାନୀ ତାଙ୍କର ହାର୍ଡୱେର ଷ୍ଟୋର ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଏଥିସଙ୍ଗେ ଆମ ପ୍ରତିନିଧି ପହଞ୍ଚି ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ଉପେନ୍ଦ୍ର ପ୍ରଧାନ ସାର୍ଙ୍କୁ ଫୋନ କରିଥିଲେ ଓ ଉପେନ୍ଦ୍ର ସାର୍ ସଙ୍ଗେ ସଙ୍ଗେ ପୋଲିସ ଗାଡି ପଠାଇ ସେହି ଦୋକାନକୁ ବନ୍ଦ କରିଥିଲେ ଓ ଜୋରିମାନା ମଧ୍ୟ ଆଦାୟ କରିଥିଲେ ପୋଲିସ ଅଧିକାରୀମାନେ। ତେଣୁକରି ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଉପେନ୍ଦ୍ର ସାର୍ଙ୍କୁ ତାଙ୍କର ଏହି ମହତ୍ କାର୍ଯ୍ୟାନୁଷ୍ଠାନ ପାଇଁ। ଗୋପରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।